ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆରେ ବିରୋଧାତ୍ମକ ଚିନ୍ତାଧାରା ଦିନକୁ ଦିନ ବଢ଼ି ଚାଲିଛି। କହିବାର ଅର୍ଥ ଦେଖନ୍ତୁ, ପୁରାଣରୁ ଆପଣ ଆସନ୍ତୁ, ମହାଭାରତ, ରାମାୟଣ, ଯେତେ ପ୍ରକାର ଧର୍ମଗ୍ରନ୍ଥ ରହିଛି, ମୁଖ୍ୟ ଆମେ ନେଇଛେ ରାମାୟଣ ଓ ମହାଭାରତ। କ'ଣ ଅଛି ଶିଖିବାର କହିଲେ ତ ଆପଣ ମୋତେ ଗାଳି ଦେବେ ଓ ପୂର୍ବପୁରୁଷକୁ ଶ୍ରାଦ୍ଧ କରିବେ, କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରନ୍ତୁ। ରାମାୟଣ ମହାଭାରତରେ ଶିକ୍ଷଣୀୟ ଜିନିଷ କିଛି ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇ କହିବି, ଗୋଟେ ଗପ, କିନ୍ତୁ ଦୁଇଟି ଜିନିଷ ଅଛି। କ'ଣ ସେ ଦୁଇଟି? ରାମାୟଣ କହିଲା ମୁଁ ନେବି ନାହିଁ, ମହାଭାରତ କହିଲା ମୁଁ ଦେବି ନାହିଁ। ଆଉ ସେ ଦୁଇଟାରେ କିଛି ନାହିଁ। ହଁ ନା ନାହିଁ? ରାମାୟଣ କହିଲେ ଭରତ ଯେ ମୋତେ କଠଉ ଦରକାର, କ୍ଷମତା ଦରକାର ନାହିଁ, ମୋ ଭାଇଙ୍କର ଆଶୀର୍ବାଦ ଦରକାର, ଦରକାର କିଛି ନାହିଁ, କେବଳ କଠଉ ପ୍ରଶାସନ, ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେବି। ଭୁଲିଗଲେଣି ଆପଣ। ମହାଭାରତ କହିଲା ବିନା ଯୁଦ୍ଧରେ ସୁଚକ୍ରି ମତ ଦେବି ନାହିଁ ଦୁର୍ଯ୍ୟୋଧନ। ଆମେ କେବଳ ମହାଭାରତଟାକୁ ଜୋର ଧରିଛେ, କାହିଁକିନା ଭାରତ ମହାଭାରତ ଓତପ୍ରୋତ ଭାବେ ଜଡ଼ିତ। ରାମାୟଣକୁ ଭୁଲିଗଲେଣି। ଆଉ ସବୁ ଗପ ଅଛି ଆଜ୍ଞା। ତେଣୁ ମୁଁ ଏଠି କହିବାର ତାତ୍ପର୍ଯ୍ୟ ଯେ ଶତ୍ରୁ, ଜ୍ୟୋତିଷ ଶାସ୍ତ୍ରର 12ଟା ଘରୁ ଷଷ୍ଠ ଘରକୁ ଋଣ, ରୋଗ, ଶତ୍ରୁ ବୋଲି ନିଆଯାଏ। ସମୟ ତ ସ୍ୱଳ୍ପ, ସମୟ ଭିତରେ ମୋତେ କହିବାକୁ ପଡ଼ିବ। We are wearing the watch not to see the time. ଆପଣ ମୋବାଇଲରେ ୱାଲ୍ କ୍ଲକ୍ରେ ଦେଖିପାରିବେ, ତାହେଲେ କାହିଁକି ପିନ୍ଧୁଛେ? We are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆ ପାଇଁ ଚଳିବା ସକାଶେ ଘଡ଼ି ପିନ୍ଧୁଛେ। କହିବାର ତାତ୍ପର୍ଯ୍ୟ, ଷଷ୍ଠ ଘରୁ ଆମେ ଶତ୍ରୁ କଥା ଆରମ୍ଭ କରିବା। ପ୍ରତ୍ୟେକ କଥାରେ ଆପଣ ଦେଖିବେ, ଆଜ୍ଞା ମୋର ସବୁ ଥିଲା, ଦକ୍ଷତା ଥିଲା, ସବୁ ଉଦ୍ୟମ କଲି, ଶତ୍ରୁମାନେ ପରା ମୋତେ ହଇରାଣ କଲେ। ଯାହାକୁ ପଚାରିବେ, successful people are only giving results. ଯେଉଁମାନେ ସଫଳ ଲୋକମାନେ ଫଳାଫଳ ଦିଅନ୍ତି। Failure people are giving only reasons. ଯେଉଁମାନେ ଅକୃତ କାର୍ଯ୍ୟ ଖାଲି କାରଣ କହିବେ, ଆଜ୍ଞା ଏମିତି ହେଇଗଲା, ସେମିତି ହେଇଗଲା, ଶତ୍ରୁ ଏମିତି କରିଦେଲା, ଆଉ ଆଗରୁ କରିଥିଲେ ହେଇଥାନ୍ତା। ଏଇଟା ହେଲା ତାର ମୂଳ ମନ୍ତ୍ର। ଶତ୍ରୁର ସଂଜ୍ଞା ଆମେ ପର୍ଯ୍ୟାୟକ୍ରମରେ କହିବି। ଷଷ୍ଠ ଘର ଋଣ କଥା, ବର୍ତ୍ତମାନ ରୋଗ ଶତ୍ରୁ କଥା କହୁଛି, ତାପରେ ଋଣ ରୋଗ କଥା, ଉପାର୍ଜନର କଥା କହିବି। ଶତ୍ରୁର ସଂଜ୍ଞା, ପ୍ରତ୍ୟେକ ଜିନିଷ ଶତ୍ରୁ ଜାଣିବା ଦରକାର ନାହିଁ, ଫଟୋ କାଢ଼ିବା ଦରକାର ନାହିଁ, ତାହେଲେ ଜାଣିବେ କେମିତି? ସଂଜ୍ଞା ବାରମ୍ବାର କହିଛି, ପୁଣି ପୁନରାବୃତ୍ତି କରୁଛି, ବୋଧେ ଏଇଟା 11 ଥର କି 15 ଥର ହବ। ବିଭିନ୍ନ ଗଣମାଧ୍ୟମ, ପୁଣି ଏଇ ଗଣମାଧ୍ୟମର ଅଂଶ ବିଶେଷ। A person who is not competent enough tolerating others' prosperity and development became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ସେ ପରଶ୍ରୀ କାତରତା ଯୋଗୁଁ ଶତ୍ରୁତା ଆଚରଣ କରେ। ଏଥିରେ ଜାଣିବାର କ'ଣ ଅଛି ଆଜ୍ଞା? ଆପଣଙ୍କ ପରିବାର ଭଲ, ଆପଣ ଉତ୍ତର ଉତ୍ତର ଉନ୍ନତି କଲେ, ଦକ୍ଷତା ପ୍ରତିପାଦନ କଲେ, ସନ୍ତାନ ସନ୍ତତିମାନେ ବୈବାହିକ ଜୀବନ କରି ବିଭିନ୍ନ ଦେଶ ବିଦେଶରେ ଅବସ୍ଥାନ କଲେ, ଶତ୍ରୁତା ହେବ, ଭାବିବାରେ କ'ଣ ଅଛି? ଭୟଭୀତ ହେବାର କାରଣ ନାହିଁ। କହିବାର ତାତ୍ପର୍ଯ୍ୟ, where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଶତ୍ରୁ ପାଇଁ କାହିଁ ଭୟଭୀତ ହେବେ? ବିଜ୍ଞାନକୁ ନେବା, ମହାଭାରତକୁ ନେବା, ପୌରାଣିକ ଶାସ୍ତ୍ରକୁ ନେବା, ତାହେଲେ ଶତ୍ରୁର ମଧ୍ୟ 7ଟା ଇନଗ୍ରେଡିଏଣ୍ଟସ୍ ଅଛି। ଏ 7 ଲୋକକୁ ଜାଣିବେ ଯେ ଏମାନେ ଶତ୍ରୁତା କରିବେ। ଯିଏ ହଉ, ଆପଣ ହଉ, ମୁଁ ହଉ, ଯିଏ ହଉ ଆଜ୍ଞା, କିଏ ଅଲଗା ନୁହଁ ଆଜ୍ଞା ପୃଥିବୀରୁ। କାରଣ ପୃଥିବୀର ଜନସଂଖ୍ୟା ଭିତରେ 12ଟା ଏକା ରାଶି ଅଛି, 13ଟା ନାହିଁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଅଷ୍ଟମ ଆଶ୍ଚର୍ଯ୍ୟ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଏକାଦଶ ଅବତାର, ଆଉ କୋଉଠି ନାହିଁ ଆଜ୍ଞା। ଏଣୁ ଇନଗ୍ରେଡିଏଣ୍ଟ ଯଦି ଭାବିବା ଶତ୍ରୁ ପାଇଁ, 1 ନମ୍ବର ମୁଁ ଭାବୁଛି 100ରୁ 99.9 ମୋ ସହିତ ଆପଣ ଏକମତ ହେବେ, 0.1 ପ୍ରଭେଦ ହେବେ। କାହିଁକି ନା କ୍ରୋନୋଲୋଜିକାଲ ନମ୍ବର, କ୍ରମିକ ସଂଖ୍ୟା ଆଜ୍ଞା। 7 ନମ୍ବରଟା 1କୁ ଆଣନ୍ତୁ, କିଏ କହିବ 5 ନମ୍ବରଟା 3, କିନ୍ତୁ କିଏ ଡିଲିଟ୍ କରିବେନି। 7ଟା ଇନଗ୍ରେଡିଏଣ୍ଟ କିଏ ବାଦ ଦେବେନି। ପ୍ରଥମ ନମ୍ବର ହେଲା ଭାଇ ଭଗାରୀ, ନିଜ ଭାଇ ଆଜ୍ଞା ଭଗାରୀ। କିଏ ଭିକାରୀ କହୁଛି, କିଏ ଚୋର କହୁଛି, କିନ୍ତୁ କିଏ ଭାରି କହୁନି। ସେଇ ଭାଇ ଦେଇ ସମସ୍ତ ପ୍ରକାର ସହଯୋଗ ସହାନୁଭୂତି ନେଇ ପିଲାବେଳୁ ବଢ଼ିଥିବେ, ପାଠ ତା ପାଖରେ ବି ପାଠ ପଢ଼ିଥିବେ, ଆର୍ଥିକ ସାହାଯ୍ୟ ନେଇଥିବେ, କିନ୍ତୁ ସାମାନ୍ୟତମ ସ୍ୱାର୍ଥ, ଅର୍ଥ ସ୍ୱାର୍ଥ ପାଇଁ ଆମେ ଆଜି ପରିବାରଠୁ ଦୂରେଇ ଯାଇଛେ। ପୌତ୍ରିକ ସମ୍ପତ୍ତିର ଜମି ହଉ, ଘର ଦ୍ୱାର ହଉ, ସେଥିପାଇଁ ଆପଣମାନେ ଅଭଦ୍ର ଭାଷାରେ ବି ଗାଳି କରିବାକୁ ଭୁଲି ଯାଆନ୍ତି, ଯଦିଓ ତ ସେମାନେ ଗୋଟିଏ ମାର ସନ୍ତାନ। ତେଣୁ ପ୍ରଥମ ହେଲା ଭାଇ ଭଗାରୀ, ଦ୍ୱିତୀୟ ଦୁଇ ପଡ଼ୋଶୀ, ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା ଆଜ୍ଞା। ଏନିମିସ୍ ଏନିମିଜ୍ ଫ୍ରେଣ୍ଡ, ପଡ଼ିଶାର ପଡ଼ିଶା ତାର ଶତ୍ରୁ ଥିବା ଯୋଗୁଁ ଆପଣଙ୍କର ମିତ୍ର। ଉଦାହରଣ ଆପଣ ଦେଖିବେ, ଏପଟେ ଆନ୍ଧ୍ରପ୍ରଦେଶ ପୋଲବରମ ପାଇଁ, ଆଳୁ ପାଇଁ ପଶ୍ଚିମବଙ୍ଗ ଶତ୍ରୁ, ଏପଟେ ଚାଇନା, ସେପଟେ ପାକିସ୍ତାନ ଶତ୍ରୁ। ଶତ୍ରୁ ଯୋଉ କହିଲି, ଏନିମିସ୍ ଏନିମିଜ୍ ଫ୍ରେଣ୍ଡ, ତେଣୁ ପଡ଼ୋଶୀ ଦ୍ୱିତୀୟ। ତୃତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ ସେ ଆପଣଙ୍କ ଶତ୍ରୁତା ଆଚରଣ କରିବ। ଚତୁର୍ଥ, ଅର୍ଥର ଯୋଉଟା ଦେଣ ନେଣ ସମ୍ପର୍କ ଥିବ, ଟ୍ରାଞ୍ଜାକ୍ସନ ଅଫ ମନି, ଅର୍ଥ ମାଗିଥିବେ ନଦେଲେ ଶତ୍ରୁ, ଦେବେ ଠିକ ସମୟରେ ପରିଶୋଧ କରିବେ ନାହିଁ, 14 ପୁରୁଷକୁ ଶ୍ରାଦ୍ଧ କରିବେ, ଅଭଦ୍ର ଭାଷାରେ ଗାଳି କରିବେ, ମାନେ ଟ୍ରାଞ୍ଜାକ୍ସନ ଅଫ ମନି। ଯାହାକୁ ସାହାଯ୍ୟ କର, ରକ୍ତ ସମ୍ପର୍କୀୟ, ଆପଣ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି ଆଜ୍ଞା, ମୁଁ ଖାଲି ଆପଣଙ୍କୁ ସଚେତନ କରିଦେଉଛି। ବନ୍ଧୁ ବାନ୍ଧବ ମଲା ଘରେ ଶ୍ରାଦ୍ଧରେ ଥିବେ, ବିବାହ ଗୃହ ପ୍ରତିଷ୍ଠା ଘରେ ଥିବେ, କିନ୍ତୁ ଅନ୍ୟ ପରିବାରର ରକ୍ତ ସମ୍ପର୍କୀୟ ଭାଇଙ୍କର ବା ସମ୍ପର୍କଙ୍କର ଉନ୍ନତି ପ୍ରଗତିରେ ସେମାନେ ସହ୍ୟ କରିପାରିବେ ନାହିଁ। କଟୁ ସମାଲୋଚନା କରିବେ, ଅଶ୍ରାବ୍ୟ ଭାଷାରେ ଗାଳି ଦେବେ, ଭୁଲିବେ ନାହିଁ। ଏପରିକି ଶୁଦ୍ଧକ୍ରିୟାରେ ମଧ୍ୟ ଆପଣ ଦେଖିବେ ସମାଲୋଚନା କରିବେ। ଇଏ ହେଲା ଆପଣଙ୍କର, ମୁଁ ନିଶ୍ଚିତ ଭାବରେ କହିବି, ରକ୍ତ ସମ୍ପର୍କୀୟ। ପ୍ରଥମ ହେଲା ଭାଇ, ଦ୍ୱିତୀୟ ହେଲା ପଡ଼ୋଶୀ, ତୃତୀୟ ହେଲା ତମେ ଯାହାକୁ ସାହାଯ୍ୟ କରିଥିବ, ଚତୁର୍ଥ ହେଲା ଅର୍ଥର ଦେଣ ନେଣ ସମ୍ପର୍କ, ପଞ୍ଚମ ହେଲା ବନ୍ଧୁବାନ୍ଧବ। ଷଷ୍ଠ କଥା ଆଜ୍ଞା, ଆପଣ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣଙ୍କର କ୍ରୋଧ, ରାଗଟା ବି ଗୋଟେ ଶତ୍ରୁ। ଏଇ ଭାବରେ ମୁଁ ଯଦି କହିବି 7ଟି ଯାକ କଥା ଆପଣ ଦେଖିବେ 1ଠୁ 7 ପର୍ଯ୍ୟନ୍ତ ଏମାନେ ତାହେଲେ କଣ୍ଟ୍ରୋଲ କେମିତି କରିବେ? Always try to win others, ଅନ୍ୟକୁ ଜିତିବା ପାଇଁ ଚେଷ୍ଟା କରନ୍ତୁ, never try to defeat others. ସହନଶୀଳତା ଗୁଣ, ଆପଣଙ୍କୁ ଜଣେ କହିଲା ଆଜ୍ଞା ଆପଣ ଆମ ଘରକୁ ଆସିକି ଭାଇ ହଉ କି ଯାହା ହଉ ଚୋରି କଲେ, ତୁନି ପଡ଼ିବେ ଆଜ୍ଞା। କ୍ରୋଧରେ ସିଏ କହିଛି। ଭଗବାନ ଜୀବନଟା ହେଉଛି ଏକ ପ୍ରତିଧ୍ୱନି, ଆପଣ ରଡି କରିକି ଛାଡ଼ନ୍ତୁ, ସେଇ ଶବ୍ଦ ଆପଣଙ୍କ ପାଖକୁ ଆସିବ। ସେଇ ଲୋକ ହିଁ ଚୋରିର ଅପମାନର ଅପମାନିତ ହେବ। ଅତି କ୍ରୋଧ, ଐଶ୍ୱର୍ଯ୍ୟ, ଉଦ୍ବାର୍ଯ୍ୟ ଯେଉଁମାନଙ୍କର ଥିବ, ଭାଇକି ମଧ୍ୟ ଭିକାରୀ କହିବେ, ଅଭଦ୍ର ଭାଷାରେ ଗାଳି କରିବେ, କିନ୍ତୁ ଭାଙ୍ଗିବେନି ଆଜ୍ଞା। ସେଇ ପ୍ରତିଧ୍ୱନି ତାଙ୍କୁ ହିଁ ଭିକାରୀ କରିଦେବ। ଏଠୁ ଗୋଟିଏ କଥା ହେଲା, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ସମର୍ପଣ ହୁଅନ୍ତୁ, କାହାର ଅମଙ୍ଗଳ ପାଞ୍ଚନ୍ତୁ ନା, ଭଗବାନଙ୍କୁ ଭଗବାନ କରିବେ, ଆପଣ କିଏ ଆଜ୍ଞା? ଏଣୁ ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ। ଉଦ୍ବାର୍ଯ୍ୟ ହେବେ ନାହିଁ, ଭାଙ୍ଗି ପଡ଼ିବେ ନାହିଁ, ଶରଣାପନ୍ନ ସମର୍ପଣ ହୋଇ ଦୈନନ୍ଦିନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ସେଇ ଶତ୍ରୁମାନେ ହିଁ ମୂଳୋତ୍ପାଟନ ହେବେ, ସେମାନେ ହିଁ ଶରଣାପନ୍ନ ଆସିବେ। ସମୟକୁ ଅପେକ୍ଷା କରନ୍ତୁ, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। କିନ୍ତୁ ଅନ୍ୟମାନେ କହୁଛନ୍ତି କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ। ମୁଁ ଏକମତ ନୁହେଁ ଆଜ୍ଞା। Forgive and forget, two sides of one coin.
ଏଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ। ଆଜି ଯଦି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 13ଟି ତ ନାହିଁ ରାଶି, 12ଟି। ଯଦି ବିଚାର କରିବା, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ମେଷ ରାଶିରୁ ଯଦି ଆରମ୍ଭ କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଉଦ୍ୟମରେ ସଫଳତା ମିଳିବ, ନିଜକୁ ପ୍ରତିଷ୍ଠା କରିପାରିବେ, ସୁନାମ ଅର୍ଜନ କରିପାରିବେ, ରାଜନୀତି କ୍ଷେତ୍ରରେ ଜନପ୍ରିୟତା ଦ୍ୱିଗୁଣିତ ବଢ଼ିଯିବ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ତିନୋଟି ନକ୍ଷତ୍ର ଭିନ୍ନ ଭିନ୍ନ ଚରିତ୍ର। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର କିଛି ଅଛି ସେବା ମନୋବୃତ୍ତି, ସେବାକୁ ଓଲଟେଇ ପଡ଼ିଲେ ବାସେ ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ। କିନ୍ତୁ କିଛି ଲୋକ ବୃତ୍ତି ନାହିଁ, ପ୍ରବୃତ୍ତି ନାହିଁ, କୌଣସି ବାଣିଜ୍ୟ ବ୍ୟବସାୟ କରୁନଥିବେ। କିଛି ଲୋକ ଆପଣଙ୍କର ଶିକ୍ଷାନୁଷ୍ଠାନ, ଅର୍ଥ ଲଗାଣକାରୀ ସଂସ୍ଥା, ରାଜନୀତି କ୍ଷେତ୍ରରେ ନିଜକୁ ସଂଶ୍ଳିଷ୍ଟ କରି ନିଜକୁ ନିଷ୍ଠା, ଚେଷ୍ଟା, ପ୍ରତିଷ୍ଠା ଲାଭ କରିବେ। ଆଉ କିଛି ଲୋକ ଯେହେତୁ କି ରାଶି ପ୍ରକାର ଗୋଚରରେ ଭଲ ଚାଲିଲେ ମଧ୍ୟ ବୃତ୍ତି ନଥିବ, ଜୁଆ ଖେଳିବେ, ଉପାର୍ଜନ କରିବେ, ଅନ୍ୟର ପରଭାଷକୁଟି ଅନ୍ୟକୁ ସମାଲୋଚନା କରିବା ଏକ ଦଫା କାର୍ଯ୍ୟକ୍ରମ। କିନ୍ତୁ ଆପଣ ଭାଙ୍ଗି ପଡ଼ନ୍ତୁ ନା ଆଜ୍ଞା। ଆପଣ କିଏ? ଯେହେତୁ କି God is the sole author of our destiny, we have to surrender him. ତେଣୁ ବୃଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। କୌଣସି ଲୋକର କଟୁ ସମାଲୋଚନାରେ ଭାଙ୍ଗି ପଡ଼ନ୍ତୁ ନା, କେବଳ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ସୂର୍ଯ୍ୟଙ୍କୁ ଗାଧେଇଲା ବେଳେ 7 ଥର ଜଳ ଯିଏ ଶତ୍ରୁତା କରୁଛି ତା ନାଁରେ ହିଁ ପ୍ରଦାନ କରନ୍ତୁ, ସିଏ କରିବେ ଆଜ୍ଞା। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ତିଥି, ସ୍ଥିତି, ପରିସ୍ଥିତି, ଅବସ୍ଥିତି ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। କୌଣସି ପ୍ରଭାବଶାଳୀ, ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଶ ପରି ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜେ ଅନୁଭୂତଶୀଳ ହୋଇଥିବା ଯୋଗୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ସିଂହ ପରି ହୁଅନ୍ତୁ ନା ଆଜ୍ଞା, ଦିନ ଚାଲିଗଲା। Time is also having three children. Was, is and shall are three children time. ସମୟର ମଧ୍ୟ ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ ଓ ଭବିଷ୍ୟତ। ଅତୀତ ଥିଲା, ଭଲ ଭୋଗିଲେ, ବର୍ତ୍ତମାନ ଉଦ୍ବାର୍ଯ୍ୟ ହେବେନି, ଭବିଷ୍ୟତ ଆଗକୁ ଅଛି। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଅନୁତାପ କରନ୍ତୁ, ପରର କୌଣସି ପ୍ରକାର ଛିଦ୍ର ଦେଖନ୍ତୁ ନା, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କଲାବେଳେ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ, ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବେ। ଯଦି ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ, ତାର ପ୍ରତିଧ୍ୱନି ଆପଣଙ୍କୁ ପ୍ରଭାବିତ କରିବ। ଫଳରେ ନିଜେ ନିଜ ପାଇଁ, ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ, ଅର୍ଥ ଅନର୍ଥର କାରଣ ହେବ, ମାଲି ମକଦ୍ଦମାର ପରିସରଭୁକ୍ତ ହେବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ସକାଶେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ସରସ୍ୱତୀ କଣ୍ଠରେ ବସିବେ, ଚିନ୍ତାଧାରାରେ ସଂଶୋଧନ ଆସିଯିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ କଷ୍ଟ ଭୋଗିଛନ୍ତି ଆଜ୍ଞା, ସରିଗଲା ରାତି କୃଷ୍ଣପକ୍ଷ ସରିଲା, ବର୍ତ୍ତମାନ ଦମ ନିଅନ୍ତୁ, ଭଲ ସମୟ ଆସିଗଲା। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଏପରିକି ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ରାଜନୈତିକ ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ମିଳିବ। ଏଣୁ ଋଣ ମଧ୍ୟ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ସବୁ ଭାବି ବିଚାରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରଖିବେ। ବିଦ୍ୟୁତ, ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କ ସହିତ ସୁସମ୍ପର୍କ ରହି ଜନପ୍ରିୟତାକୁ ଦ୍ୱିଗୁଣିତ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୌଣସି ଜାତୀୟ ରାଜନୈତିକ ଦଳରେ ଯୋଗଦାନ କରିବାର ସ୍ପଷ୍ଟ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ମହାଦଶା ଅନ୍ତର୍ଦଶା ପାଇଁ କିନ୍ତୁ ସୌଭାଗ୍ୟବଶତଃ ପ୍ରଭୁଙ୍କ ଆଶୀର୍ବାଦରୁ ବିଛା ରାଶି ପାଇଁ ବିକ୍ରମ ତଥା ତୃତୀୟ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁନି। ଶନିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କ ଅନ୍ୟ ନାମ ହେଲା ସୌରୀ। ଏଣୁ ବିଛା ରାଶି ଠାରୁ ତୃତୀୟ ବିକ୍ରମ ସ୍ଥାନରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ରାଜନୀତି କ୍ଷେତ୍ରରେ ଜନପ୍ରିୟତା 100 ଗୁଣରେ ବଢ଼ିଯିବ। ଏପରିକି ଉଦ୍ୟମକୁ ଜାରି ରଖିବେ। ଆଶ୍ଚର୍ଯ୍ୟଜନକ ଭାବରେ ପୁରାତନ ଆଇନ ନୂତନ ଆଇନକୁ ସମୀକ୍ଷା କରି କିଛି ନୂତନ ପଦକ୍ଷେପ ନେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଅତ୍ୟନ୍ତ ଶୁଭ। ବହୁ କଷ୍ଟ ଭୋଗିଲେ ଆଜ୍ଞା, 2 ବର୍ଷ 6 ମାସ କର୍ମକ୍ଷେତ୍ରରେ ପରିବର୍ତ୍ତନ, ଲକଆଉଟ୍ ଯୋଗୁଁ ଆପଣଙ୍କର ଲେଆଉଟ୍ ହେଇଗଲା, ବିବାହ ପାଇଁ ଡେଟ୍ ଫିକ୍ସ କରିଥିଲେ ଭାଙ୍ଗିଗଲା, ବ୍ୟତିବ୍ୟସ୍ତ ହେବେ ନାହିଁ। ଡରିଗଲେ ଆପଣ ଲହରୀ ପରେ ସମୁଦ୍ର ଦେଖିବେ ଆଜ୍ଞା, ଆଗକୁ ସ୍ଥିର ପଛକୁ ସ୍ଥିର। ଲହରୀଟା ଅଳ୍ପ ସମୟ ପାଇଁ, ଭଗବାନଙ୍କୁ ଧ୍ୟାନ କରି ଯଦି ବୁଡ଼ିଲେ ନିଶ୍ଚିତ ଭାବେ ଆପଣଙ୍କୁ ଉଠିଯିବେ, କିନ୍ତୁ ଆପଣମାନେ ଭାଙ୍ଗି ପଡ଼ିଲେ। ଧନୁ ରାଶି ପାଇଁ ଭଲ ସମୟ ଆସିଗଲା। 20/11/2020 ଠାରୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଦ୍ୱିତୀୟ ସ୍ଥାନ ତଥା ପରିବାର, କୁଟୁମ୍ବ, ଅର୍ଥ, ବାକ୍ୟ ବିନିମୟ ଗୃହରେ ଅବସ୍ଥାନ କରି ଶନିଙ୍କ ସହିତ ଯୁକ୍ତ ହୋଇଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଏଣୁ ନିଜର ବାକ୍ ଚାତୁରୀ ଦ୍ୱାରା ଜନପ୍ରିୟତାକୁ ବହୁମାତ୍ରାରେ ବଢ଼େଇବେ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ, ଏପରିକି ନିଜକୁ ପ୍ରତିଷ୍ଠା କରାଇ ପାରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆଗକୁ ଯେଉଁ ନିର୍ବାଚନ ଆସୁଛି, ପୌରସଭା ନିର୍ବାଚନ, ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ରାଜନୈତିକ ଦଳଠାରୁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଶୁଭ ଥିଲା, ଶୁଭ ଅଛି, ଶୁଭ ରହିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଯୋଜନାବଦ୍ଧ ଭାବରେ ପରିକଳ୍ପନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ପରିବହନ, ଖଣିଜ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିବେ, ଅର୍ଥ ବିନିଯୋଗ କରିବେ, ନିଜକୁ ପ୍ରତିଷ୍ଠା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର। ମକର ରାଶି, କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଭୟଭୀତ କରିବେ। ତିନୋଟି ନକ୍ଷତ୍ର 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଭଲ ସମୟ ଆସିଯାଇଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଗୋଟିଏ ଦୁର୍ବଳତା ହେଲା କମ୍ କହିବେ, ଅଧିକ ଲୁଚେଇବେ। କିନ୍ତୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ମାନସିକ ଶାନ୍ତି ଉପଲବ୍ଧି ହେବ, ଉଦ୍ୟମରେ ସଫଳତା ପାଇବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ ଡିଡ୍ରେ ଯୋଗଦାନ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା କରିବେ। କୌଣସି ଜ୍ୟୋତିର୍ବିଦ ବା ପରାମର୍ଶଦାତାଙ୍କ ଠାରୁ ଶୁଭ ସଂଖ୍ୟା, ଶୁଭ ରଙ୍ଗର ଗାଡ଼ି ମଧ୍ୟ ନୂଆ ଭାବରେ କିଣିବେ, ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମହାଦଶା। ସେ 25 ହେଉ, 26 ହେଉ, 27 ହେଉ, ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ କିନ୍ତୁ ଅତ୍ୟନ୍ତ ଶୁଭ ସମୟ। ଆଶ୍ଚର୍ଯ୍ୟଜନକ ଭାବରେ ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ରିଏଲ ଏଷ୍ଟେଟ୍ ବିଜନେସ୍ କରିବା ପାଇଁ ଆଜି ସଂକଳ୍ପ ନେବେ। ଦେହ ମନ ସୁସ୍ଥ ରହିବ। କୌଣସି ବ୍ୟକ୍ତି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି। ଗୋଟେ ଛୋଟିଆ ନିଶ୍ଚିତ ଭାବରେ ମୁଁ କହିବି ବିଦାୟ ନେବା ପାଇଁ ଆଗଭର ହେଲି, କିନ୍ତୁ ସର୍ତ୍ତ ରଖିଲି। ସର୍ତ୍ତ ହେଲା ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।